ଅତାବିରା ଆର୍ଏମ୍ସିଠାରେ ଆଜି ଚାଷୀ ସଂଗଠନର କର୍ମକର୍ତ୍ତା ନୂତନ ଭାବରେ ବରଗଡ଼ର ଉପଜିଲ୍ଲାପାଳ ଭାବରେ ଯୋଗ ଦେଇଥିବା ଶ୍ରୀ ଲଲାଟ କୁମାର ଲୁହଙ୍କୁ ଚାଷୀଗଣ ଏକ ମିଟିଂରେ ସମ୍ବର୍ଦ୍ଧନା ଦେଇ ଅତାବିରା ଆର୍ଏମ୍ସିଠାରେ ଥିବା ଅସୁବିଧା ସବୁ ଜଣାଇଥିଲେ। ଉପଜିଲ୍ଲାପାଳ ଶ୍ରୀ ଲୁହା ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ତାଙ୍କ ପକ୍ଷେ ସମ୍ଭବ ଚାଷୀଙ୍କ ଅସୁବିଧା ଓ ଅସନ୍ତୋଷକୁ ଦୂର କରିବେ। ଉପଜିଲ୍ଲାପାଳ ଅତାବିରା ଆର୍ଏମ୍ସିକୁ ଆସିଥିବା ଜାଣି ଅତାବିରା ଗ୍ରାମ କମିଟିର ସଦସ୍ୟମାନେ ଉପଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଥିଲେ। ଅତାବିରା କଲେଜର ଗଭର୍ଣ୍ଣିଂ ବଡିର ଏକ ମେମ୍ବର ଥିବା ହେତୁ ଉପଜିଲ୍ଲାପାଳଙ୍କୁ କଲେଜରେ କିଛି ଅନିୟମିତତା କାର୍ଯ୍ୟ ହେଉଥିବା, ଭଲ ଭାବେ କ୍ଲାସରେ ଉପସ୍ଥିତ ରହି ପାଠ ପଢ଼ାଉନଥିବା ଏପରି ଅନେକ ଦାବି ଜଣାଇ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ହାତଧୁଆ ମାଧ୍ୟମରେ ସ୍ୱାସ୍ଥ୍ୟ ରକ୍ଷାକୁ ନେଇ ସଚେତନତା ବଢ଼ିବାରେ ଲାଗିଛି। ବିଶ୍ୱ ହାତଧୁଆ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଦ୍ୟାଳୟରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଶ୍ୱ ହାତଧୁଆ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ କରୋନା ପରବର୍ତ୍ତୀ ସମୟରେ ହାତଧୁଆ ଅଭ୍ୟାସର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ହାତଧୁଆର ଅଭ୍ୟାସ ଦ୍ୱାରା ଅନେକ ସଂକ୍ରମଣ ରୋଗର ସଂକ୍ରମଣ ହେବାର ସମ୍ଭାବନା କମିଯିବା ସହିତ ସ୍ୱାସ୍ଥ୍ୟ ରକ୍ଷାର ଏକ ଉତ୍ତମ ଅଭ୍ୟାସକୁ ନେଇ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ବିଦ୍ୟାଳୟରେ ହାତଧୁଆ ପ୍ରଣାଳୀକୁ ଶିକ୍ଷକ, ଛାତ୍ରଛାତ୍ରୀ ପ୍ରମୁଖ ଅଭ୍ୟାସ କରିଥିଲେ। ଆସନ୍ତା ଏକ ମାସ ଧରି ବିଦ୍ୟାଳୟରେ ହାତଧୁଆକୁ ଗୁରୁତ୍ୱର ସହିତ ଅଭ୍ୟାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀ ସଞ୍ଜୀବ କୁମାର ପାଢ଼ୀ, ବରିଷ୍ଠ ବୈଷୟିକ ପରାମର୍ଶଦାତା, ସମଗ୍ର ଶିକ୍ଷା ପରିଚାଳନା କରିଥିଲେ। ୟୁନିସେଫ୍ ଭାରତ ଜ୍ଞାନ ବିଜ୍ଞାନ ସମିତି ତରଫରୁ ଏହି କାର୍ଯ୍ୟକ୍ରମ ଯେପରି ଜିଲ୍ଲା ସ୍ତରରେ ସକ୍ରିୟ ଭାବରେ ସ୍କୁଲ ସ୍ତରରେ ପାଳନ କରାଯାଇପାରିବ, ଜିଲ୍ଲା ସଂଯୋଜନ ନିହାର ରଞ୍ଜନ ପାଢ଼ୀ ସଂଯୋଜନା କରିଥିଲେ। Bureau report, Swastik news.